ସ୍ୱାମୀକି ଯେ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲା, ମୋ ପରିବାରକୁ ଅସୁବିଧାରେ ପକେଇବା ପାଇଁ ଚେଷ୍ଟା କରୁଥିଲା, ଏସବୁ ଦେଖି ମୁଁ ଚୁପ୍ ରହିପାରିବିନି। ଚାଲ ଅପରାଜିତା।
ଭାଇ ଆସିଲେ କି?
ଆସିଯିବା କଥା, କାହିଁ ଆସୁନାହାନ୍ତି ତ କେହି। ଆଉ ଥରେ ଦେଖେ। ଆଳି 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 ଆଇଲେ ଆଇଲେ ଆଇଲେ, ଯାତ୍ରା ଆରମ୍ଭ କର। ଏ ଅଳି, ତୋ ଯାତ୍ରା ବି ଠିକ୍ ସେ ହଉନି, ଦୋଷ ରହୁଛି ଟିକେ ତୋର। ଆମେ ମୋ କାନ୍ଧରେ ମୁଣ୍ଡ ରଖିକି କାନ୍ଦ। ଆରେ ଆଳି, କ'ଣ ହେଇଛି ତ ମତେ କହ। 2 ଘଣ୍ଟା ହେଇଗଲାଣି ରଖୁଛ, ବର୍ଷା ଭଳିଆ ଯୋଉ କାନ୍ଦି ଚାଲୁଛୁ। ଆରେ କ'ଣ ହେଇଛି ତ ମତେ କହିଲେ ସିନା ମୁଁ ଜାଣିବି। କିଛି କହୁନୁ, କ'ଣ ହେଇଛି? ଆରେ କିଏ କ'ଣ କହିଲା ମତେ ତ କହ, କ'ଣ ହେଇଛି ତ କହ ଆଳି। ଆରେ କ'ଣ ହେଇଛି, କ'ଣ କରିବି, ଏତେ କାନ୍ଦୁଛି ସେ।
ଭଲ, ସେ କାନ୍ଦନ୍ତୁ।
ଏଇ, ମୋ ଭଉଣୀ ଆଳି ଏଠି କାନ୍ଦୁଛି, ଜୋକ୍ ଲାଗିଛି କହୁଛ? ଆହୁରି କାନ୍ଦନ୍ତୁ କାନ୍ଦନ୍ତୁ। ଆଁ।
ମତେ ଆଉ ଭିତରକନିକା ଯିବାକୁ ପଡ଼ିବନି, ବିନା ପଇସାରେ ଏଇଠି କୁମ୍ଭୀର କାନ୍ଦଣା ଦେଖିଦେବି।
ଏଇ, ତମମାନଙ୍କ ସାହସ ତ କିଛି କମ୍ ନୁହଁ। ହୁଁ, ମୋ ଭଉଣୀକୁ ଓଲଟା ବଦନାମ କରିକି ଏବେ ଆସି କହୁଛ ଯେ କୁମ୍ଭୀର କାନ୍ଦଣା ସେ କାନ୍ଦୁଛି? ଆଏ।
ହଁ, ଆଳି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଭାଇ। ଆଜି ତମ ସାନ ଭାଇ ଆଉ ଲଡୁର ଯାହା ବି ଅବସ୍ଥା ହେଇଛି, ସେଥିପାଇଁ ଆଳି ହିଁ ଦାୟୀ।
ଭାଇ, ସେମାନଙ୍କୁ କିଛି ବି କୁହନ୍ତୁନି, ସବୁ ମୋରି ଭାଗ୍ୟ। ମୁଁ ମୋ ଝିଆରୀ ଏନଗେଜମେଣ୍ଟ ଖୁସିରେ ମିଠା ସମସ୍ତଙ୍କୁ ବାଣ୍ଟିଲି, ଆଉ ଏମାନେ କହୁଛନ୍ତି ମୁଁ କୁଆଡ଼େ ସେଇ ମିଠାରେ ବିଷ ମିଶେଇ ଦେଇଛି। ମୁଁ କଣ ଏତେ ଖରାପ?
ଦେଖ, ମୁଁ ତମ ସମସ୍ତଙ୍କୁ କହିଦଉଛି, ଆଜିଠାରୁ ମୋ ଭଉଣୀ ଆଳିକୁ କେହି ବି କିଛି କହିବନି। ଆଉ ଯଦି କହିବ ତ ତାହେଲେ
କେମିତିକା ଘର ଇଏ? ଘର ଲୋକ ହିଁ ଘର ଲୋକଙ୍କ ଉପରେ ସନ୍ଦେହ କରୁଛନ୍ତି।
ଘରେ ଢିଙ୍କି କୁମ୍ଭୀର ହେଲେ ପରିସ୍ଥିତି ତ ଏଇଆ ହିଁ ହବ ନା।
ଆରେ, ଘର ଲୋକଙ୍କ ଉପରେ ସନ୍ଦେହ ନ କରି ପ୍ରଥମେ ତମେ ବାହାର ଲୋକଙ୍କ କଥା ଭାବିପାରନ୍ତ। ଲଡୁ, ଭୋଳା।
ଆପଣ ଭୁଲି ଯାଉଛନ୍ତି, ଆପଣ ବି ବାହାର ଲୋକ ଆନନ୍ଦ ବାବୁ।
ଲଡୁ ଆଉ ଏ ଭୋଳା, ସେ ଦି ଜଣ ଘର ପାଇଁ ଏମିତି ଯେ ସେ ଘର ପାଇଁ ଜୀବନ ଦେଇପାରିବେ, ହେଲେ ଜୀବନ ନେଇପାରିବେନି।
ଆଳି ଆଣ୍ଟି, ସମସ୍ତଙ୍କ ଆଗରେ ତମକୁ କହିଦଉଛି ଶୁଣ, ତମକୁ ସତ ମାନିବାକୁ ପଡ଼ିବ, ଅଲବତ ମାନିବାକୁ ପଡ଼ିବ, ମାନିବାକୁ ବାଧ୍ୟ ତମେ।
ଏଥର ଆଳି ଆଣ୍ଟି କିନ୍ତୁ ଏମିତି କିଛି କରିଛନ୍ତି ଯେ ଆମ ପରିବାର ତା ସହିବାର ସବୁ ସୀମା ଟପି ଯାଇଛି।
ବଡ଼ ମାମୁଁ, ଆଳି ଆଣ୍ଟି ଏ ଘର ପ୍ରତି ଗୋଟାଏ ପରେ ଗୋଟାଏ କୁକର୍ମ କରି ଚାଲିଛନ୍ତି, ଆଉ ଆମେ ସେ ସବୁକୁ ପଥର ପରି ସହି ଚାଲିଛେ। ଆଉ ମୋ ବାପାଙ୍କୁ ତ ଦେଖ, ତାକୁ ବିନା କାରଣରେ ମୃତ୍ୟୁଠୁ ବି ଅଧିକ କଷ୍ଟ ଦେଲେ, ଆଉ ସାନ ମାଇଁ ସାନ ମାମୁଁକୁ ପଥର ବନେଇକି ରଖିଲେ।
ଓହୋ, ସେସବୁ ପୁରୁଣା କଥା ଏବେ ବନ୍ଦ କର। ଏବେ ଆମକୁ ଏଇଆ ବୁଝିବାକୁ ହବ ଯେ ସେମାନଙ୍କୁ ଛାଡ଼ି ଆମକୁ ଏକାଠି ହେଇ ରହିବାକୁ ପଡ଼ିବ, ଆଉ ସେମାନଙ୍କ ବିରୁଦ୍ଧରେ ଆଗକୁ ଲଢ଼ିବାକୁ ହବ।
ସେମାନେ ତ ପଶୁଠୁ ବି ବଳିଗଲେଣି। ଆମେ ଯାହା କଲେ ବି ସେମାନଙ୍କର ପରିବର୍ତ୍ତନ ହିଁ ନାହିଁ।
ଆନି, ତୁ ଗୋଟେ କଥା ଭୁଲି ଯାଉଛୁ ବୋଧେ। କୁକୁର ଲାଙ୍ଗୁଡ଼କୁ 12 ବର୍ଷ ବାଉଁଶ ଭିତରେ ରଖିକି ପୁଣି କାଢ଼ିବ, ସେ ବଙ୍କା ହେଇକି ବାହାରିବ। ସେଇଟା ସେ ଲାଙ୍ଗୁଡ଼ର ପ୍ରକୃତି। ଠିକ୍ ଯେମିତି ଆଳି ଆଉ ବଡ଼ ଭାଇ କେବେ ବି ବଦଳିବେନି।
ନାଇଁ ବାବା, ବହୁତ ହେଇଗଲା, ବହୁତ ହେଇଗଲା, ମୁଁ ବହୁତ ଚୁପ୍ ରହିଗଲି, ଆଉ ନୁହଁ। ଏମାନେ ଯଦି ଆଜି ଆପଣଙ୍କର ଆଉ ଲଡୁର ଜୀବନ ନେବାକୁ ବାହାରି ସାରିଲେଣି, ଆଗକୁ ତ ଏମାନେ କିଛି ବି କରିଦେଇପାରିବେ। ସାରା ଘର ଲୋକଙ୍କ ଆଗରେ ଏମାନଙ୍କୁ ଆଜି କୈଫତ ଦବାକୁ ପଡ଼ିବ। ହଁ, ମୁଁ ଏକ୍ସପେକ୍ଟ କରିବି ଯେ ବାକି ସବୁ ଘର ଲୋକ ଏଥିରେ ମୋ ସହିତ ଏକମତ ହେବେ।
ଏକଥା ତମେ କହୁଛ?
ଶୁଭାଗଲାନି କିଏ କହିଲା? ହଁ, ଆଶ୍ଚର୍ଯ୍ୟ ହେଇ କ'ଣ ନେଇଛ? ମୋ ବାବାଙ୍କ ସହିତ ଯାହା ବି ହେଇଛି ଭୁଲ ହେଇଛି, ଆଉ ବାବାଙ୍କ ବୋହୂ ହିସାବରେ ତ ତମକୁ ବାବାଙ୍କୁ ସପୋର୍ଟ କରିବା କଥା ନା, ଆଉ ସପୋର୍ଟ କରି ସେମାନଙ୍କୁ ବିରୋଧ କରିବା କଥା।
ହଁ ହଁ, ମୁଁ ନିଶ୍ଚୟ ବିରୋଧ କରିବି।
ଏବେ ବି ସମୟ ଅଛି ଆଳି ଆଣ୍ଟି, ତମକୁ ସତ କଣ ମାନିବାକୁ ପଡିବ।
କଣଟା ମାନିବି ମୁଁ? ଯୋଉଟା ମୁଁ କରିନି ସେଇଟା ମୁଁ କେବେ ବି ମାନିପାରିବିନି, କେବେ ନୁହେଁ। ମୁଁ ହଜାର ଥର ସେଇ ଗୋଟିଏ କଥା କହିବି, ମୁଁ ଲଡୁରେ ବିଷ ମିଶେଇନି, ମିଶେଇନି, ମିଶେଇନି।
ସମସ୍ତଙ୍କ ସାମ୍ନାରେ ଯେତେବେଳେ ଲଡୁ କଥା ଶୁଣି ମୁଁ ତମକୁ ମିଠା ଖାଇବାକୁ ଦେଲି, ତାହେଲେ ସେ ଲଡୁ କାହିଁକି ଫୋପାଡ଼ି ଦେଲ?
ଫିଙ୍ଗିବିନି କେମିତି? ମତେ ଯୋଉ ଟାଇପର ସେ ଜାଗାରେ ଅପମାନ କରାହେଲା, ମତେ ମୋ ନିଜ ଉପରେ ରାଗ ଲାଗିଲା, ନିଜକୁ ଘୃଣା ଆସିଲା। ସେଥିପାଇଁ ସେ ମିଠା ସେଇ ଜାଗାରେ ଫୋପାଡ଼ି ଦେଇକି ପଳେଇ ଆସିଲି।
ଡ୍ରାମା କୁଇନ୍ ହବା ପାଇଁ ନା ଚେଷ୍ଟା ବି କରନି। କହିଲି ନା, ସତ କଣ ସେଇ କଥା କୁହ।
ମୁଁ ଡ୍ରାମା କୁଇନ୍, ମୁଁ drama queen. What shall I do? Huh? ଆରେ ବାବା, ଓକେ, ମୁଁ ସ୍ୱୟଂ ଆମ ଗୁରୁ ମାନେ ଆମ ଡେଭିଲଙ୍କ ରାଣ ଖାଇ କହୁଛି, ମୁଁ ସେମିତି କିଛି ବି କରିନି। ତାପରେ ଯଦି ତମମାନଙ୍କର ବିଶ୍ୱାସ ହଉନି ତାହେଲେ ଠିକ ଅଛି, ମୋ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର କର, କୋର୍ଟ କଚେରୀ ଯାଅ, ମୋର କିଛି ପ୍ରୋବ୍ଲେମ ନାହିଁ। I don't have any problem. ଯାଅ।
ଆଳି ରହ ତୁ, କ'ଣ ଚାଲିଛି ଏଠି? ମାନେ ମୁଁ କିଛି କହୁନି ବୋଲି ତମେ ଏଠି ଗୋଟେ ଧନ୍ଦା ଚଲେଇଛ। ଆଜି ହିଁ ଏ କେସ୍ର ରଫାଦଫା ହବା ଦରକାର। ଏଇ ଯୋଉ ସବୁ ଆମ ବିରୋଧରେ ଯାତ୍ରା ଚଲେଇଛ, ମୁଁ ଏବେ ଯାଇକି ମୁକ୍ତେଶ୍ୱର ପାଖରେ ମୋ ଫଇସଲା କରିବି। ଆରେ ଏମାନଙ୍କର ସତରେ ଦୋଷ ଅଛି। ଆଉ ଗରିବ ମାଇପ ସବୁରି ଶାଳୀ, ଢିଙ୍କିକୁ କାଠ ବୋଲି ଭାବୁଛ? ଆଳି ଗୋଟେ ଚାଲିଛି ଏଠି ଯାତ୍ରା।
ଦେଖନ୍ତୁ, ମୁଁ ତ ବାହାର ଲୋକଟେ, ମୁଁ କହିବା ଅନୁଚିତ ହବ, କିନ୍ତୁ ମୁଁ ଏମାନଙ୍କ କଥା ଶୁଣିଛି। ଏମାନେ ନିର୍ଦ୍ଦୋଷ, ତାଙ୍କର କିଛି ବି ଭୁଲ ନାହିଁ। ମନେ ରଖିବେ, କୌଣସି ଦୋଷୀ ପଛେ ଖସିଯାଉ, କିନ୍ତୁ କେଉଁ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ଆରେ ନାତିଆ, ଦେଖୁଛି ଟିକେ ଘରକୁ, କେବଳ ତୋରି ପାଇଁ ଖୁସିରେ ଉଛୁଳୁଛି। ନାତିଟା କାହାର? ଏ ସେଇ ଖୁସିରେ ଗୋଟେ ଢଗ କହିବାକୁ ମୋର ଇଚ୍ଛା ହଉଛି, ଶୁଣିବୁ? ହଁ, ମୋ ନାତିଆ ପରି କିଏ ହବ, ଉଡ଼ି ଯାଉଥିବ ସୁବର୍ଣ୍ଣ ଚଢ଼େଇ ଧରି ଆଣି କିଏ ଦବ? ମୋ ନାତି ପରି କିଏ ହବ?
ମୁକ୍ତେଶ୍ୱର, ମୋର ତୋ ସହିତ ଟିକେ କଥା ଅଛି।
ନାତିଆ, ଟିକେ ସାଇଡକୁ ଯା।
ତୁ ନିଜକୁ କ'ଣ ବୋଲି ଭାବୁଛୁ ଟିକେ ଶୁଣେ।
କଣ ଆଉ ଭାବି ଭାଇ, ତମେ ବଡ଼ ଭାଇ ମୁଁ ସାନ ଭାଇ, ସେଇଆ ହିଁ ଭାବୁଛି।
ଦେଖ ମୁକ୍ତେଶ୍ୱର, ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରନା, ସିଧା ସିଧା କଥା ମୁଣ୍ଡ ଭିତରେ କ'ଣ ଚାଲିଛି?
କିଛି ନାହିଁ ଭାଇ, ମୋ ମୁଣ୍ଡରେ କ'ଣ ଚାଲିବ? କିଛି ନାହିଁ।
ଯଦି ସେମିତି କିଛି ନାହିଁ, ତାହେଲେ ଏସବୁ ଯାତ୍ରା କ'ଣ ପାଇଁ ଚଲେଇଛ? ଆରେ ପ୍ରତ୍ୟେକ ଦିନ ଆଳି ନାଁରେ କିଛି ନା କିଛି ଅଭିଯୋଗ ଆଣୁଛ, ତା ମିଛଟାରେ ବଦନାମ କରୁଛ।
ବାহ ବାହ ବାହ, ତମେ କ'ଣ କହୁଛ? ଆମେ ମିଛଟାରେ ଆଳିଅପାକୁ ବଦନାମ କରିବାକୁ ଚେଷ୍ଟା କରୁଛୁ? ସେ ଯାହା କରିଛି ଆମେ ସେଇଆ ହିଁ କହୁଛୁ। ସାନ ଭାଇଙ୍କୁ ଏ ବିଷୟରେ ପ୍ରଶ୍ନ କରିବା ଆଗରୁ ତମେ ଯାଇକି ଆଳିଅପାକୁ ଏ ପ୍ରଶ୍ନ ପଚାର।
ମୁକ୍ତେଶ୍ୱର, ଆନିକୁ ବୁଝା। ଆମେ ଦି ଭାଇ କଥା ହଉଛେ, ଆମ ମଝିରେ କ'ଣ ସେ କଥା ହଉଛି? ସଂସ୍କାର ଜାଣିନି।
ଆନି, ତୁ ଟିକେ ଚୁପ୍ ହେଇଯା।
ଶୁଣ ମୁକ୍ତେଶ୍ୱର, ଆଳିର ତ ସାଙ୍ଗର ଭାଇ ଏଇ ଘରକୁ କିଛି ଦିନ ପାଇଁ ଗେଷ୍ଟ ହେଇକି ଆସିଛନ୍ତି, ପଳେଇବେ ସେ ଏଇ ଘରୁ। ଗୋଟେ ବାହାର ଲୋକ ଆଗରେ ତମେ ଏଇଭଳିଆ ତା ଇଜ୍ଜତ ମହତ୍ଵ ସବୁ ଲୁଟିବ? ସେ ବି ତ ଏ ଘରର ଝିଅ, ତାର କିଛି ଇଜ୍ଜତ ମହତ୍ଵ ନାହିଁ ଏ ଘରେ? ନାଇଁ, ମତେ କହ ତୁ, ତାର କିଛି ଇଜ୍ଜତ ମହତ୍ଵ ଅଛି କି ନାହିଁ ଏ ଘରେ?
ହଁ, ସାମାନ ଗୁଡାକ ଆଳି ଜେଜେମା ଗଡରେଜ ଭିତରେ ରଖିଛି। ତୁ ଲମ୍ବୁ ଯୋଉ ଡାହା ମିଛ କହୁଛୁ ନା, ଦିନେ ତୋ ଦେହରେ ପୋକ ପଡ଼ିବ ରହ।
ଏ ଘରେ ସବୁ ଯାହା ବି ହଉଛି କିଛି ଭଲ ହଉନି ମୁକ୍ତେଶ୍ୱର।
ସବୁ କିଛି ଏଇ ଅପରାଜିତା। ମତେ ଲାଗୁଛି ଇଏ ଆଜି ଏ ଘରୁ ବାହାରିବା ଦରକାର।
କଣ କହିଲୁ? ଅପରାଜିତା ଏ ଘରୁ ବାହାରି ଯିବ? ଆରେ ଅପରାଜିତା ତ ଏ ଘରେ ନଥିଲା, ସେ ବାହାରୁ ଆସି ଘର ପରିସ୍ଥିତି ବିଷୟରେ ଜାଣିଲା।
ମତେ ଲାଗୁଛି ସମସ୍ତେ ମିଶି ଏ ଘରେ ଅପରାଜିତାର ଭୁଲକୁ ଘୋଡେଇ ଚାଲିଛନ୍ତି।
ଭୁଲକୁ ସମର୍ଥନ କରନି ମୋହିନୀ। ଭୁଲକୁ ସମର୍ଥନ କରିବ ତ ଏ ଘରେ ଏ ମଣ୍ଟି ପ୍ରଳୟ କରିଦବ, ପ୍ରଳୟ।
ବଡ ବାପା ବି କାହାକୁ ଡରି ନାହାନ୍ତି।
ଲିମିଟ କ୍ରସ୍ କରନି ମୋହିନୀ।
ତମେ ଭୁଲିଗଲଣି ନା କ'ଣ ତମକୁ ମୋହିନୀର ସ୍ୱାମୀ ଭାବରେ ଆକ୍ଟିଂ କରିବାର ଅଛି ବୋଲି?
ଏ ଘରେ ବହୁତ କିଛି ସହିଲି ମୁଁ, ଆଉ ନୁହେଁ, ଆଉ ନୁହେଁ। ଭାବିଥିଲି କାୟା ବାହାଘରରେ ମୁଁ ବହୁତ ସାରା ମସ୍ତି କରିବି, ବହୁତ ସାରା ଖୁସି ହେବି, ବହୁତ ସାରା ଡ୍ୟାନ୍ସ କରିବି, କାହିଁକି ନା ମୋ ଝିଆରୀ ବାହାଘର, ସେଥିପାଇଁ ମୋ ପାଦ ତଳେ ଲାଗୁନଥିଲା। କିନ୍ତୁ ଏ ଘର ଲୋକମାନେ ମିଶିକି ମତେ ବଦନାମ କରିଦେଲେ। କି ଭାଗ୍ୟ ମୋର! ଛି ଛି।
ବାସ୍ ଆଳି, ବାସ୍, କାନ୍ଦ ବନ୍ଦ କର। ଦେଖିଲୁ ତ, ମୋ ସାନ ଭଉଣୀକୁ ବହୁତ ଭଲ ପାଏ, ଏଇଭଳିଆ ତାକୁ କରୁଛ, ଏଇଭଳିଆ ଅପମାନ ଦଉଛ। ଆରେ କହୁନୁ ମୁଁ ଘରୁ ପଳେଇବି, ପଳଉଛି ମୁଁ ଘରୁ। ମୁଁ ଏ ଘର ଛାଡ଼ି ଚାଲିଯିବି। ବାସ୍, ଯିବା ପୂର୍ବରୁ ତୁ ଆମର ସେଇ ଯେଉଁ ତନ୍ତ୍ର ରୁମ୍ଟି ଖୋଲିଦେ, ହେଲା କି? କିଛି ସେଠୁ ଜିନିଷପତ୍ର ଧରି, ଆମ ରକ୍ତାଞ୍ଚଳଙ୍କର ପ୍ରତିମୂର୍ତ୍ତି ଧରି ଆମେ ଚାଲିଯିବୁ ଏଠୁ। ଏତିକି ବାସ୍ ତୁ କରିଦେ।
ଓ, ତାହେଲେ ତନ୍ତ୍ର ସାଧନା ରୁମକୁ ଖୋଲିବା ପାଇଁ ଏଇ ଚାଲ ଚାଲିଛି ନାଇଁ?
ଯାହାର ଯିବାର ଅଛି ଯାଇପାର।
ଅଣ୍ଡା ବାଚା କୁଟୁରି ବି ମତେ କହିବେ। ହୁଁ, ଏଇଆ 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 ଇଜ୍ଜତ ରହିଗଲା ମୋର ଏ ଘରେ, ଏଇଆ ଇଜ୍ଜତ ରହିଗଲା ମୋର ଏ ଘରେ। ଠିକ ଅଛି ମୁକ୍ତେଶ୍ୱର, ହୁଁ, ବିଶାଳକାୟ ଘର ତୋର ହେଲା, ତୁ ରହ, ଚାଲିଲି ରେ ମୁଁ। ମତେ ଆଉ ତୁ ପାଇବୁନି, ତୋ ବଡ଼ ଭାଇ ଗଲା। ଚାଲ ଆଳି।
ରୁହନ୍ତୁ, ଆମ ଲଗେଜ ବ୍ୟାଗ୍ ଆଉ ମୋ ମେକଅପ୍ ବ୍ୟାଗଟା ନେଇ ଆସେ।
ଏଠୁ କିଛି ବି ନବାର ନାହିଁ, ଗାମୁଛା ଖଣ୍ଡେ ବି ନାହିଁ। କେବଳ ଏମାନଙ୍କ ଘୃଣା ନେଇକି ମୁଁ ଯାଉଛି। ମୁକ୍ତେଶ୍ୱର, କେବେ ମତେ ପଛରୁ ଡାକ ରେ, ଡାକ ମତେ ଏବେ, ନହେଲେ ଯିବି କୁଆଡ଼େ ମୁଁ? ଡାକ ଡାକ ଡାକ। କି ଡାକିବନି ନା କ'ଣ ମତେ?
ଭାଇ ରୁହନ୍ତୁ।
ଓ, ପୁଣି ପଛରୁ ଡାକିଲା ଏ ଆଳିଆ, ଟିକେ ଦୋଷ ରହୁଛି ଆଉ।
ମୁଁ ବି ଯିବି ଆପଣଙ୍କ ସାଙ୍ଗରେ।
ଚାଲ।
ରୁହନ୍ତୁ ବଡ଼ ବାପା।
ଯୁଗରେ ଦେବତାମାନଙ୍କ ଆଗରେ କ'ଣ ଅସୁରମାନଙ୍କର ହାରିବା ଲେଖା ଅଛି କି? ଏତେ କଷ୍ଟରେ ମୁଁ ମାନବ ଶରୀର ଧାରଣ କଲି, କେତେ ଚେଷ୍ଟା କରୁଛି ମୁଁ ସେ ଦେବତାଙ୍କୁ ହରେଇବା ପାଇଁ, ହେଲେ ସବୁଥର ମୁଁ ନିଜେ ହାରି ଯାଉଛି। ହେ ମୋର ଅସୁର ମହାରାଜ, ହେ ମୋର ପୂର୍ବପୁରୁଷ, ତମମାନଙ୍କ ପାଖରେ ମୋ କଥା ପହଞ୍ଚୁଛି କି ନାହିଁ? ତମେମାନେ ମୋର କଷ୍ଟ ଦେଖିପାରୁଛ ନା ନାହିଁ? ଯଦି ତମେମାନେ ମୋ ଡାକ ଶୁଣିପାରୁଛ, ତାହେଲେ ମତେ କିଛି ଶକ୍ତି ଦିଅ, ଯାହାଦ୍ୱାରା ମୁଁ କିଛି ଚମତ୍କାର କରିପାରେ, ଇଏ ପରିବାରକୁ ନାରଖାର କରିଦେଇପାରେ, ସେ ଅପରାଜିତାକୁ ମାଟିରେ ମିଶେଇ ଦେଇପାରେ। କିନ୍ତୁ ସେମିତି କିଛି ବି ହଉନି। କାହିଁକି ହଉନି? କଣ ତମମାନଙ୍କୁ ମୋ କଥା ଶୁଭୁନି? ଶୁଭୁନି ତମମାନଙ୍କୁ ମୋ କଥା? ଅପରାଜିତାକୁ ରକ୍ଷା କରିବା ପାଇଁ ଭଗବାନ ମାନେ ଗଣେଶକୁ ପଠେଇଛନ୍ତି, ଆଉ ମତେ ସାହାଯ୍ୟ କରିବା ପାଇଁ ତମମାନେ କାହିଁକି ଆସୁନ? କାହିଁକି ଆସୁନ? ମତେ ସାହାଯ୍ୟ କରିବା ପାଇଁ ଆଳି ଆଉ ମର୍ତ୍ତେଶ୍ୱର ଏଠି ମିଶି ଯାଇଛନ୍ତି। ଯଦି ସେମାନେ ଚାଲିଯାଆନ୍ତି ତାହେଲେ ମୋ କାମ ଆହୁରି ବିଗିଡ଼ିଯିବ। କିଛି କରନ୍ତୁ ଅସୁରରାଜ, କିଛି କରନ୍ତୁ, ସେମାନଙ୍କୁ ଅଟକାନ୍ତୁ, ଆଉ ମତେ କିଛି ଶକ୍ତି ଦିଅନ୍ତୁ ଯାହାଦ୍ୱାରା ମୁଁ କିଛି ଚମତ୍କାର କରିପାରେ।
ବଡ଼ ବାପା, ପ୍ରକୃତରେ ଆପଣଙ୍କୁ କି ଆଳି ଆଣ୍ଟିକୁ ଅଟକାଇବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ହିଁ ନାହିଁ, କିନ୍ତୁ ଘରର ବୋହୂ ହିସାବରେ ସମସ୍ତଙ୍କୁ ଗୋଟିଏ ଛାତ ତଳେ ବାନ୍ଧି ରଖିବା ମୋର ଧର୍ମ। ମୋ ବାପା କହନ୍ତି ପରିବାର ପଛେ ତମ ପାଇଁ ବୋଝ ହେଇଯାଉ ଚଳିବ, କିନ୍ତୁ କୌଣସି ପରିବାର କେବେ ଖଣ୍ଡିଆ ନ ହଉ। ସେଥିପାଇଁ କହୁଛି ତମେ ଦି ଜଣ ଏଠୁ ନ ଯିବା ହିଁ ଭଲ।
ଆଳି ଶୁଣିଲୁ ତ, ଏ ଆମ ସହିତ ଯୋଉ ଭଳିଆ କଥାବାର୍ତ୍ତା କରୁଛି, ଲାଗୁଛି ଆମ ଉପରେ ଦୟା କରୁଛି। ବୁଝିଲୁ କି ଅପରାଜିତା, ତୋର ଟିକେ ଦୋଷ ରହୁଛି ଯାହା କହ। ଆରେ ଭୁଲ ଆମ ସାଙ୍ଗରେ ହେଇଛି, ତମେ ଗୋଟେ ବାହାର ଲୋକ ଆଗରେ ତାକୁ ଏଇଭଳିଆ ଅପମାନ ଦେଇଛ, କାନ୍ଦୁଛି ବିଚାରୀ ସେ, ଆମ ସାଙ୍ଗରେ ଭୁଲ ହେଇଛି। ଆରେ ଓଲଟା ତମମାନେ ସମସ୍ତେ ମିଶିକି ଆମ ଦି ଜଣଙ୍କୁ ଭୁଲ ମାଗିବା କଥା। ଆରେ ତୁ ମତେ ଏସବୁ କଥା କହୁଛୁ?
ଭାଇ, ସିଏ ବୋଲି କହୁଛି, ମୋର ତ ସେତିକି ବି ଇଚ୍ଛା ନାହିଁ। ଖାଲି ଅପରାଜିତାର କଥାକୁ ସମ୍ମାନ ଦେଇ ମୁଁ ଏତିକି କହିବି ଯେ ଆପଣ କିଛି ଦିନ ଘରେ ରହିପାରିବେ।
ମୁକ୍ତେଶ୍ୱର, ତୁ ମତେ ଏଭଳିଆ କହିବୁ ମୁଁ ସେଟା ଆଦୌ ଭାବିନଥିଲି ରେ। ଆରେ ମୁଁ ତ ବଡ଼ ଭାଇ, କଥାରେ କହନ୍ତିନି ବଡ଼ ଭାଇ ବାପ ସମାନ ପରା, ମତେ ଏଭଳିଆ କହୁଛୁ?
ବାପା ସମାନ? ମୋ ବାପା ତ ଋଷି ଭଳି ଲୋକ ଥିଲେ, ଆଉ ତମେ?
ତୁ ବାପାଙ୍କ କଥା କାହିଁ କହୁଛୁ? ଆରେ ସେମିତି ଲୋକ ଆଉ ମିଳିବେ ନାହିଁ।
ବାପା ବିସର୍ବା ଋଷି ହେଲେ ତମେ ତାଙ୍କ ପୁଅ ରାବଣ।
ଭାଇ, ଭଲରେ ଭଲରେ ବହୁତ କଥା କହିଲେଣି, ଆଉ ୟା ପରେ ଯଦି ଆଳି ବାପାଙ୍କୁ ଆପଣ ସୂର୍ପଣଖା ବୋଲି କହିବେ ନା, ଏମିତିରେ ତ ସେ ବହୁତ କାନ୍ଦୁଛନ୍ତି, ୟା ପରେ ଆହୁରି କାନ୍ଦିବେ। ଆଉ
ଅପମାନ ପରେ ଅପମାନ, ମୁଁ ଆଉ ବିଲକୁଲ ବି ସହିପାରିବିନି ଏସବୁ।
ସହିପାରିବନି, କିନ୍ତୁ ଅନ୍ୟକୁ ମାରିଦେବାକୁ ଚେଷ୍ଟା କରିବ, ଆଉ ଏକଥା ଘର ଲୋକ ସହିବାକୁ ବାଧ୍ୟ।
କ'ଣ ଏମିତି କ'ଣ କହିଲ? ଏମିତି କ'ଣ କହିଲେ? କିଛି ବୁଝିପାରୁନି। ଏସବୁ କ'ଣ ଏସବୁ ଯାତ୍ରା ଚାଲିଛି? ଆରେ ଆମେ କ'ଣ କଲୁ?
ହଁ ଭାଇ, ମୁଁ ସେଇ ଟପିକକୁ ଆସୁଛି। ମତେ ଲାଗୁଛି ଆପଣଙ୍କର ମୁଣ୍ଡ ଖରାପ ରୋଗ ବାହାରିଲାଣି। ଆପଣ ଆଉ ଆଳି କ'ଣ କରିଛନ୍ତି ସେ କଥା କ'ଣ ଆପଣ ନିଜେ ଜାଣିନାହାନ୍ତି?
ଭାଇ, ଏମାନଙ୍କୁ ଯେତେ ଯାହା କହିଲେ ବି ଏମାନେ ସୁଧୁରିବେନି। ଏମାନେ ସୁଧୁରିବାର ଥିଲେ କ'ଣ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତେ?
ପ୍ରତାପ
ଭାଇ, ଓଡ଼ିଆରେ ଗୋଟେ କଥା ଅଛି, ଅଲାଜୁକ ମୁହଁରେ ଖଡ଼ା ଗଛ ରହିଲେ ସେ କହିବ ଛାଇ ହଉଛି। ତମେ ଏତେ ବଡ଼ ଅଲାଜୁକ କେମିତି ହେଲ? ଦେଖ, ଏଠି ଆଉ ମୁଣ୍ଡ ଫୁଣ୍ଡ ଖରାପ କରନି, ଯାଅ ତମେ ଭିତରକୁ ଯାଅ।
କିନ୍ତୁ ଘର ଭିତରକୁ ଯିବା ପୂର୍ବରୁ ସେମାନଙ୍କ ସହ ଗୋଟେ ସର୍ତ୍ତ କର।
ରାଇଟ୍,
ଯେମିତି ଏ ଘର ଭିତରେ ସେମାନେ ଆଗକୁ କିଛି ଅଘଟଣ ନ ଘଟାନ୍ତୁ।
ସର୍ତ୍ତରେ ରାଜି ହୁଅ ଆଉ ଯାଅ।
ହଉ, ଠିକ ଅଛି, ଭୁଲ ନ କରିକି ଯଦି ଆମେ ଦୋଷୀ ତାହେଲେ ଠିକ ଅଛି, ତାକୁ ଆମ ଭାଗ୍ୟ ବୋଲି ମାନିନେବା। ଭାଇ, ଉପରେ ଯୋଉ ଆମ ଡେଭିଲ ଅଛନ୍ତି ସିଏ ଏମାନଙ୍କର ବିଚାର କରିବେ। ଚାଲନ୍ତୁ ଭାଇ, ଆମେ ଘର ଭିତରକୁ ଯିବା। ଏମାନେ ଏତେ କରିକି କହୁଛନ୍ତି ଯେତେବେଳେ ଆମକୁ ମନା କରିବା ଉଚିତ ହେବନି। ଚାଲନ୍ତୁ।
ନା, ଏତେ ସବୁ ଅପମାନ ପାଇକି ମୁଁ ଆଉ ଯିବି ଜମା ନାହିଁ।
ଭାଇ ଚାଲନ୍ତୁ, ଯିବା ଚାଲନ୍ତୁ।
ହଁ ଠିକ ଅଛି, ମୋର ଟିକିଏ ବି ଏ ଘରେ ରହିବା ପାଇଁ ଇଚ୍ଛା ନାହିଁ, ସମସ୍ତଙ୍କୁ କହିଦେଉଛି। ଖାଲି ଗୋଟେ ପିଲାଦିନର ସ୍ମୃତି କଥା ଭାବିକି ଆଉ ତୁ କେବଳ ବାଧ୍ୟ କରୁଛୁ ବୋଲି ଆଳି, ମନେ ରଖ।
ଏଇ ଅପରାଜିତା ମା ଏମାନଙ୍କୁ କ୍ଷମା କରିକି କିଛି ଠିକ କଲେନି। ମୁଁ ଭଲରେ ଜାଣିଛି ଏଇ ଶୈତାନ ଦଳ ଆଗକୁ ଏଇ ଘରେ କିଛି ଗୋଟେ ବଡ଼ ଘଟଣାଟେ ଘଟେଇବେ।
ହଁ, ଆଜି ରାତିରେ ସବୁ ରିଲେଟିଭ୍ସ ଆସିକି ପହଞ୍ଚିବେ, ଆଉ କାଲି 11ଟାରେ କାୟାଙ୍କ ଘରେ ଏନଗେଜମେଣ୍ଟ। ତା ମାନେ ଆମକୁ ଏଠୁ 9ଟାରେ ବାହାରିବାକୁ ପଡ଼ିବ, ଆଉ ବାଟରେ ଗଲାବେଳେ ଠାକୁରଙ୍କୁ ଦର୍ଶନ କରିକି ଯିବା।
ଆମେ ଆଜ୍ଞା ଜଲ୍ଦି ଯାଇକି ପହଞ୍ଚୁ। ହଁ, ନାଇଁ ଡ୍ରାଇଭର ସାଙ୍ଗରେ ନେଇକି ଯାଇଥିବୁ। ନାଇଁ, ଆପଣଙ୍କର ଯେଉଁ ଅନ୍ୟ ଗାଡ଼ିଟା ଅଛି ସେଥିପାଇଁ ଡ୍ରାଇଭର ଦରକାର ହେବ ନା?
ଠିକ୍ ଅଛି, ଆପଣ ଠିକ୍ ଟାଇମ୍ରେ ଆସନ୍ତୁ। ଏମିତିରେ ବି ଆମ ଘର ସମସ୍ତେ ସେଲିବ୍ରେସନ୍ ମୁଡ଼୍ରେ, କେହି ଡ୍ରାଇଭ୍ କରିବା ପାଇଁ ରାଜି ନୁହଁ।
ସାର୍ ଆପଣ ଆଦୌ ୱରିଡ୍ ହୁଅନ୍ତୁନି, ଆମେ ବହୁତ ଶୀଘ୍ର ଯାଇକି ପହଞ୍ଚୁ। ଆଜ୍ଞା, ଆମେ ଦେଖା ହେଲେ କଥା ହେବା ଆଉ। ଆଜ୍ଞା ରଖିଲି।
ଭାଇ।
ଓକେ ଓକେ ଓକେ, ବାରୁଦ ବନ୍ଧା ହେଇଗଲା ଆଳି, ଏବେ କେବଳ ଫୁଟିବା ବାକି ଅଛି। ବମ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।